ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ହିଷ୍ଟ୍ରି 21st video, ଆଉ ଏଥିରେ ଆମେ ଡିସ୍କସନ କରିବା ପୋଷ୍ଟ ଗୁପ୍ତ ପିରିୟଡ଼ ପରେ ଯୋଉ ବର୍ଦ୍ଧନ ଡାଇନେଷ୍ଟି ଆସିଥିଲା ତା ବିଷୟରେ। So please join us, like our Facebook pages facebook.com/vibrantodisha ଏବଂ facebook.com/vibrantodishaedu ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ଏ ବେଲ୍ ଆଇକନଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୁପ୍ତ ପିରିୟଡ଼ ପରେ ଭାରତରେ ପୁଣି ଥରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା। ବହୁତ ଗୁଡ଼ା ଛୋଟ ଛୋଟ ଡାଇନାଷ୍ଟିରେ ଡିଭିଜନ ହେଇଯାଇଥିଲା। ତ ସେଇ ଟାଇମରେ ମୁଖ୍ୟତଃ ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆରେ ଯେଉଁ ସବୁ ମୁଖ୍ୟ ଡାଇନାଷ୍ଟି ମାନେ ଦେଖାଯାଇଥିଲେ, ସେଇଟା ଆମେ ଦେଖିବା। ନର୍ଥ ଇଣ୍ଡିଆରେ ଯୋଉ ଡାଇନାଷ୍ଟି ସେଇ ଟାଇମରେ ମୁଣ୍ଡ ଟେକିଥିଲା, ସେଟା ହେଲା ବର୍ଦ୍ଧନ ଡାଇନାଷ୍ଟି। ଆଉ ସାଉଥ ଇଣ୍ଡିଆରେ ଯୋଉ ଡାଇନାଷ୍ଟି ରାଇଜ କରିଥିଲା, ସେଗୁଡ଼ିକ ଥିଲେ ଚାଳୁକ୍ୟ ଆଉ ପଲ୍ଲବ। ସୋ ଚାଳୁକ୍ୟ ଆଉ ପଲ୍ଲବଙ୍କ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓରେ ଆମେ ଦେଖିବା ନର୍ଥ ଇଣ୍ଡିଆରେ ଯୋଉ ଡାଇନାଷ୍ଟି ରାଇଜ କରିଥିଲା, ବର୍ଦ୍ଧନ ଡାଇନାଷ୍ଟି ବିଷୟରେ। ସୋ ଦେଖନ୍ତୁ, Vardhana dynasty also known as Pushyabhuti dynasty. Okay, Vardhana ଡାଇନାଷ୍ଟିକୁ ପୁଷ୍ୟଭୂତି ଡାଇନାଷ୍ଟି ମଧ୍ୟ କୁହାଯାଏ। କାହିଁକି କୁହାଯାଏ? Because it is founded by Pushyabhuti. Okay, Pushyabhuti ଯିଏ ଥିଲେ, ସିଏ ଏହାକୁ ସ୍ଥାପନା କରିଥିଲେ। ଏଇ ଡାଇନାଷ୍ଟିକୁ କୋଉଠି ସ୍ଥାପନା କରିଥିଲେ? ଥାନେଶ୍ୱର, ଯୋଉଟା କି କୁରୁକ୍ଷେତ୍ର ହରିୟାଣାରେ ଏବେ ଅଛି। ସୋ ଏ ଥାନେଶ୍ୱର ଜାଗାରେ ପ୍ରଥମେ ତାକୁ ସିଏ ସ୍ଥାପନା କରିଥିଲେ। ତ ଏଇ ବର୍ଦ୍ଧନ ମାନେ କିଏ ଥିଲେ ଦେଖନ୍ତୁ, ଏମାନେ ଥିଲେ ଫ୍ୟୁଡେଟରିଜ ଅଫ ଗୁପ୍ତସ, ଅର୍ଥାତ ଗୁପ୍ତଙ୍କର ଇଏ ଜମିଦାର ଥିଲେ। ତ ଯେତେବେଳେ ଗୁପ୍ତ ମାନେ ୱିକ୍ ହେଇଗଲେ, ଗୁପ୍ତ ମାନେ ୱିକ୍ କେମିତି ହେଇଥିଲେ? ହୁଣ ଆଟାକ୍ ହେଇଥିଲା ନାଇଁ କି? ହୁଣ ଆଟାକ୍ ପରେ ଏମାନେ ୱିକ୍ ହେଇଯାଇଥିଲେ। ତ ଯେତେବେଳେ ଗୁପ୍ତ ମାନେ ୱିକ୍ ହେଇଗଲେ ଆଫ୍ଟର ହୁଣ ଆଟାକ୍, ସେତେବେଳେ ଏମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଥିଲେ। ଓକେ, ଏବଂ ଏହା ପରେ ହିଁ ଏଇ ପୁଷ୍ୟଭୂତି ଡାଇନାଷ୍ଟିର ସ୍ଥାପନା ହେଇଥିଲା। କାହା ଦ୍ୱାରା? ପୁଷ୍ୟଭୂତିଙ୍କ ଦ୍ୱାରା, ଯିଏକି ଜଣେ ଜମିଦାର ଥିଲେ। ତ ୟାର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ ଦେଖନ୍ତୁ। ଏହାର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ପ୍ରଭାକର ବର୍ଦ୍ଧନ। ପ୍ରଭାକର ବର୍ଦ୍ଧନ ଯିଏ ଥିଲେ, ସିଏ ଏହାର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ଆଉ ତାଙ୍କର ଯିଏ ଥିଲେ ଦି ଜଣ ପୁଅ ଥିଲେ, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ। ଆଉ ଝିଅ ଥିଲେ କିଏ? ରାଜ୍ୟଶ୍ରୀ। ତ ରାଜ୍ୟଶ୍ରୀ ଯିଏ ଥିଲେ, she married to the ruler of Kannauj. Kannauj ଯୋଉ ଥିଲା ୟୁପିରେ, ଓକେ, ନର୍ଦର୍ନ ୟୁପିରେ ଯୋଉ ଥିଲା ଷ୍ଟେଟ। ତ ରାଜ୍ୟଶ୍ରୀ ତାର ରୁଲର, ତାଙ୍କ ନାଁ ଥିଲା ଗ୍ରହବର୍ମନ, ତାଙ୍କୁ ସିଏ ମ୍ୟାରେଜ କରିଥିଲେ। ତ ସେଇ ଟାଇମରେ ଦେଖନ୍ତୁ କଣ ହେଇଥିଲା ଯେ ଦେବଗୁପ୍ତ ଯିଏ ଥିଲେ, ମାଲୱାରେ ଯିଏ ରୁଲର ଥିଲେ, ମାଲୱା ଏମପି, ଏଟା ମଧ୍ୟପ୍ରଦେଶର ଏଇ ଜାଗାଟା। ସୋ ଏଇଠି ଯିଏ ରୁଲ କରୁଥିଲେ ସେଇ ଟାଇମରେ, ତାଙ୍କ ନାଁ ଥିଲା ଦେବଗୁପ୍ତ। ଆଉ ଗୌଡ ଯୋଉ ୱେଷ୍ଟବେଙ୍ଗଲ ଏରିଆରେ ସେଇ ଟାଇମରେ ସିଏ କିଙ୍ଗ ଥିଲେ କିଏ? ଶଶାଙ୍କ। ସୋ ଏଇ ଶଶାଙ୍କ ଆଉ ଦେବଗୁପ୍ତ ମିଶିକି ସେ କଣ କରିଥିଲେ? ଆଟାକ୍ କରିଥିଲେ କନୌଜକୁ। କନୌଜକୁ ଆଟାକ୍ କରିସାରିଲା ପରେ ସେ ଗ୍ରହବର୍ମନକୁ ହତ୍ୟା କରିଥିଲେ। Grahavarman was killed and ସେ କଣ କରିଥିଲେ? ରାଜ୍ୟଶ୍ରୀଙ୍କୁ ଇମ୍ପ୍ରିଜନ କରିଥିଲେ। ଓକେ, ତାଙ୍କୁ ବନ୍ଦୀ କରିକି ରଖିଥିଲେ। ତ ଏହାର ଖବର ପାଇକି କଣ ହେଲା? ତାଙ୍କ ଭାଇମାନେ ନିହାତି ରାଗିବେ। ତାଙ୍କ ଭାଇମାନଙ୍କ ଭିତରୁ ଯିଏ ରାଜା ଥିଲେ କିଏ? ରାଜ୍ୟବର୍ଦ୍ଧନ ଯିଏ ରାଜା ଥିଲେ ସେଇ ଟାଇମରେ, ରାଜ୍ୟବର୍ଦ୍ଧନ କଣ କଲେ? ତାକୁ ଆଟାକ୍ କଲେ ପୁଣି କନୌଜକୁ। ଓକେ, କନୌଜକୁ ଆଟାକ୍ କରିକି ସେ କଣ କଲେ? ଦେବଗୁପ୍ତ ଯିଏ ଥିଲେ ତାଙ୍କୁ ସିଏ ହତ୍ୟା କରିଥିଲେ। ଯିଏ ମାଲୱାର ଯିଏ ଥିଲେ, ଦେବଗୁପ୍ତଙ୍କୁ ହତ୍ୟା କରିଥିଲେ। କିନ୍ତୁ ଶଶାଙ୍କ ଯିଏ ଥିଲେ, ଗୌଡ ୱେଷ୍ଟବେଙ୍ଗଲର ଯିଏ ଆଟାକ୍ କରିଥିଲେ ଦେବଗୁପ୍ତଙ୍କ ସହ ମିଶିକି, ଶଶାଙ୍କ ଯିଏ ଥିଲେ ସିଏ ରାଜ୍ୟବର୍ଦ୍ଧନଙ୍କୁ ହତ୍ୟା କରିଥିଲେ। ଓକେ, ହତ୍ୟା କରିକି ପୁଣି କନୌଜକୁ ନିଜ କ୍ୟାପଚରକୁ ନେଇଥିଲେ, ନିଜ ଅକ୍ତିଆରକୁ ନେଇଥିଲେ। ତ ରାଜ୍ୟବର୍ଦ୍ଧନ ତ ମରିଗଲେ, ତେବେ ବଞ୍ଚିଲେ କିଏ ଆଉ? ହର୍ଷବର୍ଦ୍ଧନ। ଓକେ, ତ ହର୍ଷବର୍ଦ୍ଧନ ତାପରେ କଣ ହେଲା? ସେଇ ଥାନେଶ୍ୱର ଯୋଉ ତାଙ୍କ ପୁଷ୍ୟଭୂତି ଯୋଉ ସିଂହାସନ ଥିଲା, ତାହାକୁ ସେ ଆରୋହଣ କରିଥିଲେ ମାତ୍ର 16 ବର୍ଷ ବୟସରେ। ଓକେ, ଓନ୍ଲି 16 ଇୟର୍ସ ତାଙ୍କୁ ହେଇଥିଲା ସେତେବେଳେ। ସିଏ କଣ କରିଥିଲେ? ରାଜ୍ୟବର୍ଦ୍ଧନଙ୍କ ହତ୍ୟା ପରେ ସେଇ ଥାନେଶ୍ୱରରେ ପୁଷ୍ୟଭୂତିର ରାଜା ହେଇଥିଲେ। ସୋ ତାଙ୍କୁ ଶିଳାଦିତ୍ୟ ମଧ୍ୟ କୁହାଯାଏ। Harshavardhana became king of Thaneshwar. 606 ଖ୍ରୀଷ୍ଟାବ୍ଦରେ ସିଏ ସିଂହାସନ ଆରୋହଣ କରିଥିଲେ ଆଉ ଏଇଠାରୁ ହର୍ଷ ଏରା ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। 606 ଖ୍ରୀଷ୍ଟାବ୍ଦରେ ହର୍ଷ ଏରା ଷ୍ଟାର୍ଟ ହେଇଥିଲା। ସିଏ କଣ କରିଥିଲେ? He was a very strong ruler. ଦେଖନ୍ତୁ, ଜଣେ ଭଲ ଶାସକ ଥିଲେ ଏବଂ ଭଲ ଯୁଦ୍ଧ କୌଶଳୀ ମଧ୍ୟ ଥିଲେ। He unified Kannauj and made capital. So ସିଏ ଆକ୍ରମଣ କରିଥିଲେ ପୁଣି କନୌଜକୁ, ଡିଫିଟେଡ ଶଶାଙ୍କ, ଶଶାଙ୍କକୁ ହରାଇଥିଲେ ଏବଂ ଶଶାଙ୍କକୁ କନୌଜରୁ ବାହାର କରିକି ସିଏ କନୌଜ ଆଉ ଯୋଉ ଥାନେଶ୍ୱର, ସିଏ ଯୋଉ ନିଜେ ଯୋଉଠି ରାଜା ଥିଲେ, ତାଙ୍କୁ ଦିଟାକୁ ମିଶେଇଥିଲେ। ମିଶେଇକି ନିଜର ଗୋଟେ ବଡ ରାଜ୍ୟ ଗଠନ କରିଥିଲେ ଏବଂ ତାର କ୍ୟାପିଟାଲ କନୌଜକୁ କରିଥିଲେ। ଓକେ, ଦେଖନ୍ତୁ, he ruled for more than 40 years, ମାନେ ଜାଣିପାରୁଥିବେ ସେ କେତେ ଶକ୍ତିଶାଳୀ ରାଜା ଥିଲେ। ସେ 40 ବର୍ଷରୁ ଅଧିକ କାଳ ଶାସନ କରିଥିଲେ।
ଏବଂ ସେଇଥିପାଇଁ ତାଙ୍କୁ ଗ୍ରେଟେଷ୍ଟ ବର୍ଦ୍ଧନ ରୁଲର ମଧ୍ୟ କୁହାଯାଏ। ତ ଏଇଟା ନର୍ଥରେ ଥିଲା। ସୋ ନର୍ଥରୁ ସିଏ ତାପରେ ୱେଷ୍ଟ ଆଉ ଇଷ୍ଟ, ସାଉଥ ଏଗୁଡ଼ିକ ମଧ୍ୟ ସିଏ ତାଙ୍କୁ ଏକ୍ସପାଣ୍ଡ କରିବା ପାଇଁ ଟ୍ରାଏ କରିଥିଲେ। ତ ଦେଖନ୍ତୁ, ୱେଷ୍ଟରେ କ'ଣ ହେଇଥିଲା? ଡିଫିଟେଡ୍ ଧ୍ରୁବସେନା ଟୁ, ଯିଏ ୱେଷ୍ଟରେ ରାଜା ଥିଲେ, ରୁଲର ଅଫ ବଲ୍ଲଭୀ, ଗୁଜୁରାଟ ପାଖରେ ଯିଏ ଥିଲା। ସୋ ତାକୁ ସିଏ ହରାଇଥିଲେ ଏବଂ ହରାଇ ସାରିଲା ପରେ ମଧ୍ୟ ପରେ ଯେମିତି ପୁଣି ଥରେ ଆଟାକ୍ ନ ହୁଏ, ସେ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯୋଉ ଟ୍ରିକ୍ ଆପ୍ଲାଏ କରିଥିଲେ, ସିଏ କ'ଣ କରିଥିଲେ ନା ମ୍ୟାରେଜ ଆଲାଏନ୍ସ କରିଥିଲେ। ସେ ତାଙ୍କ ନିଜ ଝିଅକୁ ଧ୍ରୁବସେନ ଟୁଙ୍କ ସହିତ ମ୍ୟାରେଜ କରେଇଥିଲେ। ଓକେ, ସୋ ଏଇ ପଲିସି ଆପ୍ଲାଏ କରିକି ସିଏ ୱେଷ୍ଟକୁ ନିଜ ଅକ୍ତିଆରକୁ ନେଇଥିଲେ। ତ ଇଷ୍ଟରେ ପୁଣି ସିଏ ଶଶାଙ୍କ ସିଏ ତ ଛାଡ଼ିକି ପଳେଇଥିଲେ କନୌଜ, ତାପରେ ଗୌଡ଼ ୱେଷ୍ଟ ବେଙ୍ଗଲରେ ଥିଲେ। 637 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଶଶାଙ୍କ ଯେତେବେଳେ ମରିଗଲେ, ସେତେବେଳେ କ'ଣ ହେଲା? ହର୍ଷବର୍ଦ୍ଧନ ଯିଏ ସିଏ ପୁଣି ଆଟାକ୍ କଲେ ସେ ୱେଷ୍ଟ ବେଙ୍ଗଲ ଆଡ଼କୁ ଆଉ ତାକୁ ହରେଇକି, ଯିଏ ସେଠାରେ ସେତେବେଳେ ସେଇ ଟାଇମରେ ଯୋଉମାନେ ରାଜା ଥିଲେ ତାଙ୍କୁ ହରେଇକି ସେ ୱେଷ୍ଟ ବେଙ୍ଗଲକୁ ମଧ୍ୟ ନିଜ ରାଜ୍ୟରେ ମିଶେଇଥିଲେ। କିନ୍ତୁ ଡିଫିଟ୍ ହେଇଗଲେ କୋଉଠି? ଡେକାନ ରୁଲର। ଓକେ, ଯେତେବେଳେ ସାଉଥକୁ ସେ ଆଟାକ୍ କଲେ, ମୁଁ ଆଗରୁ ବହୁତ ଥର କହିସାରିଛି ଯେ ସାଉଥକୁ ନର୍ଥରୁ ଯୋଉମାନେ ରାଜା ଥିଲେ ସେମାନେ ସାଉଥକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିକି ବହୁତ ଥର ବିଫଳ ହେଇଛନ୍ତି। କାହିଁକି ତାର ରିଜନ ମଧ୍ୟ ମୁଁ କହିସାରିଛି, ଆପଣ ଗୁପ୍ତ ଡାଇନାଷ୍ଟି ଭିଡ଼ିଓରେ ମଧ୍ୟ ତାକୁ ଦେଖିପାରିବେ। Okay, so defeated by Pulakeshin two, ଯିଏକି ଚାଲୁକ୍ୟ ରୁଲର ଥିଲେ, ବାଦାମୀ ବାତାପି ଯୋଉ ରାଜା ଥିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏଇ ଚାଲୁକ୍ୟ ରୁଲରଙ୍କ ବିଷୟରେ। ତ ସେ ଚାଲୁକ୍ୟ ଯିଏ ରୁଲର ଥିଲେ ପୁଲକେସିନ୍ ଟୁ, ତାଙ୍କ ଦ୍ୱାରା ଇଏ ଡିଫିଟେଡ୍ ହେଇଥିଲେ। ଆଉ ଏଇଟା ଥିଲା ତାଙ୍କର ପ୍ରଥମ ଡିଫିଟ୍, ଯୋଉଟାକି ସେ ପ୍ରଥମ ଥର ପାଇଁ ଏଥିରେ ହାର ମାନିଥିଲେ ପୁଲକେସିନ୍ ଟୁଙ୍କ ଠାରୁ। ତାପରେ ଦେଖନ୍ତୁ, maintain diplomatic relation with China. Okay, ଚାଇନାଙ୍କ ସହିତ ମଧ୍ୟ ସେ ଡିପ୍ଲୋମାଟିକ ରିଲେସନ ରଖିଥିଲେ, ଯୋଉ ଚାଇନାରୁ ପରିବ୍ରାଜକ ଯୋଉ ଥିଲେ, ଯୋଉ ଭିଜିଟର ହୁଏନସାଙ୍ଗ, ତାଙ୍କ ଟାଇମରେ ଆସିଥିଲେ। So Hiuen Tsang visited India during Harshavardhana. ତ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଆମର ଭିଜିଟର୍ସ ମାନେ ଥିଲେ, ଆମେ ଦେଖିଲେ ମେଗାସ୍ଥିନିସ୍, ସେ କୋଉ ଟାଇମରେ ଆସିଥିଲେ? ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ। ତାପରେ ଆସିଥିଲେ କିଏ ଦେଖନ୍ତୁ, ଫାଇଏନ୍ ଆସିଥିଲେ। ଫାଇଏନ୍ ଆସିଥିଲେ କାହା ଟାଇମରେ? ଚନ୍ଦ୍ରଗୁପ୍ତ ଟୁ, ଓକେ, ବିକ୍ରମାଦିତ୍ୟ, ତାଙ୍କ ଟାଇମରେ ଆସିଥିଲେ। ଆଉ ଦେଖନ୍ତୁ ହୁଏନସାଙ୍ଗ ଯିଏକି ଆସିଥିଲେ ହର୍ଷବର୍ଦ୍ଧନଙ୍କ ଟାଇମରେ ଏବଂ 8 ବର୍ଷ ସେ ରହିଥିଲେ ଏଠି ଦେଖନ୍ତୁ। ଆଉ ହର୍ଷବର୍ଦ୍ଧନଙ୍କ ଟାଇମରେ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ ସବୁ ହେଇଥିଲା ଇଭେଣ୍ଟସ, କନୌଜ ଆସେମ୍ବଲି ହେଇଥିଲା। ତ ଏଟାକୁ କଣ ପାଇଁ କରିଥିଲେ ହର୍ଷବର୍ଦ୍ଧନ? To promote Mahayana of Buddhism. Okay, ଏହାକୁ ପ୍ରମୋଟ କରିବା ପାଇଁ ସେ କନୌଜ ଆସେମ୍ବଲି କରିଥିଲେ। ଆଉ ପ୍ରତି 5 ବର୍ଷରେ ପ୍ରୟାଗ, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ତିନିଟାଙ୍କ ମିଶିଛନ୍ତି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି, ତ ସେଇ ଜାଗାରେ କଣ କରିଥିଲେ ସିଏ ପ୍ରୟାଗ ଆସେମ୍ବଲି କରୁଥିଲେ, ଯୋଉଠିକି ବହୁତ ସମସ୍ତ ହିନ୍ଦୁ ଭକ୍ତମାନେ ସେ ଜାଗାରେ ଆସିକି ଯୋଗଦାନ କରୁଥିଲେ। ପ୍ରତି 5 ବର୍ଷରେ ସେ କରୁଥିଲେ, ଯୋଉଟା କି କୁମ୍ଭ ମେଳାର ବିଗିନିଂ ବୋଲି ବିଶ୍ୱାସ କରାଯାଏ। ସୋ ବେସିକାଲି ସେ ଶୈବ ଇନ୍ ଫେଥ୍ ଥିଲେ, କିନ୍ତୁ but liberal to all Hindu, ଅନ୍ୟାନ୍ୟ ଯୋଉ ଦେବାଦେବୀ ଥିଲେ ତାଙ୍କୁ ମଧ୍ୟ ସେ ଭକ୍ତି କରୁଥିଲେ ଏବଂ ଲିବରାଲ ଟୁ ମହାୟାନ ବୁଦ୍ଧିଜିମ୍, ଯୋଉଟା ପାଇଁ କି ସେ ମହାୟାନ ବୁଦ୍ଧିଜିମ୍ର ଯୋଉ ଆସେମ୍ବଲି ହେଇଥିଲା କନୌଜ ଆସେମ୍ବଲି କରେଇଥିଲେ। ଆଉ ସେ ଜଣେ ସାଂସ୍କ୍ରିଟର ପାଟ୍ରନ ଥିଲେ, ସାଂସ୍କ୍ରିଟକୁ ସିଏ ବହୁତ ଗୁରୁତ୍ୱ ଦଉଥିଲେ। So he also was an author. ଆଉ ସିଏ ଲେଖିଥିଲେ ତିନିଟା ବହି, authored three Sanskrit plays, Nagananda, Ratnavali and Priyadarshika. Okay, ଏ ତିନିଟା ବହି ସେ ଲେଖିଥିଲେ। ଆଉ ସେଇ ଟାଇମରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବା, ବହୁତ ଥର ଏଇଟା କ୍ୱେଶ୍ଚନ ଆସେ। ବାଣଭଟ୍ଟ ତାଙ୍କ ଟାଇମରେ ଥିଲେ ଜଣେ ରାଇଟର, ଓକେ, ଜଣେ ବିଦ୍ୱାନ। ସିଏ କଣ କରିଥିଲେ? ହର୍ଷଚରିତ ନାମକ ବହି ଲେଖିଥିଲେ, ଯୋଉଥିରେ କି ହର୍ଷବର୍ଦ୍ଧନଙ୍କର ତାଙ୍କର ଆର୍ଲି ଲାଇଫ ବିଷୟରେ, ତାଙ୍କର ଆର୍ଲି ଶାସନ କାଳ ବିଷୟରେ ଲେଖାଯାଇଛି। ସୋ ହର୍ଷଚରିତ କିଏ ଲେଖିଥିଲେ ଦେଖନ୍ତୁ, ବାଣଭଟ୍ଟ। ଆଉ ସେ କାଦମ୍ବରୀ ନାମକ ମଧ୍ୟ ଗୋଟେ ପୋଏଟ୍ରି ନୋଭେଲ ଲେଖିଥିଲେ। ଓକେ, ଆଉ ସେଇ ଟାଇମରେ ଆଉ ଜଣେ ଥିଲେ ବିଦ୍ୱାନ ଥିଲେ ମୟୂର, ଯିଏକି ମୟୂର ଶତକ ଆଉ ସୂର୍ଯ୍ୟ ଶତକ ମଧ୍ୟ ଲେଖିଛନ୍ତି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ବାଣଭଟ୍ଟ ଏଇଟା ମନେ ରଖିବା, ହର୍ଷଚରିତ ବହୁତ ଥର ଏଇଟା କ୍ୱେଶ୍ଚନରେ ଆସେ। ଆଉ ସେଇ ଟାଇମରେ ଯୋଉ ଆଡମିନିଷ୍ଟ୍ରେସନ ଥିଲା ଦେଖନ୍ତୁ ବର୍ଦ୍ଧନଙ୍କର, ସେଇ ଟାଇମରେ ଏଇଟା ପ୍ରାୟ ଗୁପ୍ତ ଡାଇନାଷ୍ଟି ସହିତ ସେମ୍ ଥିଲା, କିନ୍ତୁ ଗୁପ୍ତ ଡାଇନାଷ୍ଟିଠୁ ଏହା ମୋର ଫିଉଡାଲ ଥିଲା, ମାନେ ମୋର ଜମିଦାରୀ ପ୍ରଥା ଏଥିରେ ବେଶୀ ଚାଲିଥିଲା ଆଉ ଅଧିକ ଡିସେଣ୍ଟ୍ରାଲାଇଜ ଥିଲା। ଓକେ, ସୋ ଏଇଠି ଆମେ ଶେଷ କଲେ ନର୍ଥ ଇଣ୍ଡିଆରେ ଯୋଉ ହେଇଥିଲା ବର୍ଦ୍ଧନ ଡାଇନାଷ୍ଟି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସାଉଥ ଇଣ୍ଡିଆରେ ସବୁ କଣ କଣ ଡାଇନାଷ୍ଟି ଗଢି ଉଠିଥିଲା, ଚାଲୁକ୍ୟ ବିଷୟରେ ଦେଖିବା ଏବଂ ପଲ୍ଲବ ବିଷୟରେ ଦେଖିବା। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଏବଂ subscribe to our YouTube channel and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।